So hello guys, welcome to our new vlog. ତ ଫାଇନାଲି
ଆମର ଏଇ କୁରକୁରିରୁ ଷ୍ଟାର୍ଟ କରିବା।
କୁରକୁରି ଷ୍ଟାର୍ଟ କରିବା ବ୍ଲଗ୍ଟା। ସୋ ଗାଇସ୍, ଫାଇନାଲି ବର୍ତ୍ତମାନ ଆମର ବାଘଟାକୁ ଛିଡ଼ା କରିଦେଇଛୁ ରାସ୍ତା ଭିତରେ। ଯେହେତୁ ଆମର ଏ ରାସ୍ତାରେ ଯିବନି, ରାଜୁଘର ଘର ଏଇ ରାସ୍ତାରେ। ଏଇ ରାସ୍ତାରେ ଦେଖିପାରୁଥିବେ ଖାଲି ଚିଟାଙ୍ଗ ଚିଟାଙ୍ଗ କାଦୁଅ ହେ।
ଫାଇନାଲି ବର୍ଷା ପଡୁଛି, ବର୍ଷା ଆସିଛି। ବର୍ତ୍ତମାନ ଛେଳି ଗୁଡ଼ା ମେ ମେ କରିଥା। ଆଉ ସେମାନଙ୍କୁ ପଚାରିବା, ଏପ୍ରିଲ ପରେ କୋଉ ମାସ ଆସେ, ଠିକ ଅଛି? ମାନେ କହିଲ, ଏପ୍ରିଲ ପରେ କଣ ସା ମାସ ଆସେ? ମେ। ଦେଖିଲ, ମେ କହିଲା।
ଏପ୍ରିଲ ପରେ ମେ ଆସେ। ତ ଫାଇନାଲି ବର୍ଷା ବହୁତ ଜୋର ଆସିଗଲାଣି। ତାପରେ ରାଜୁ ଘର ଜଷ୍ଟ ଆମେ ବିଲରେ ଓହ୍ଲେଇ ପଡ଼ିଛୁ। ବିଲ ବାଟେ ଏଇପଟେ ଚାଲି ଚାଲି ଯିବା। ଏଇ ରାସ୍ତା ରହିଲା ପୁରା କାଦୁଅ ମାନେ ପ୍ରବଳ।
ଏ ଭାଇ, ଆଜି ଯିବାର
ପୁଣି ରାଜୁ ଭାଇ ନେଇ ଫୋନ୍ କଲେଣି, ଦେଖିବା। ପୁଣି ରାସ୍ତା ପ୍ରବଳ ବହୁତ ଜୋର ଖରାପ। ତ ଗାଇଜ୍, ଫାଇନାଲି ଆମେ ଆଜି ବାହାରି ପଡ଼ିଛୁ, ରାଜୁ ବିଜୁ ଘରକୁ ଯିବୁ। ତ ପଛରେ ଘର ଅଛି, ଏଣ୍ଟର ମାରି ନଥିଲି।
ପଛରେ ଘର ଅଛି।
ତ ଆସିକି ଏଇଠି ଟିକେ କୁନ୍ଦା କୁନ୍ଦି କରିକି।
ବର୍ଷା ପାଗରେ ବର୍ଷା, ଚାରିପଟେ ବର୍ଷା ପଡୁଛି, ଆମେ ଗଛ ତଳେ ଠିଆ ହେଇକି ଏଣ୍ଟରଟା ମାରୁଛୁ।
ହଁ, ଚାରିଆଡ଼େ ବର୍ଷା ହଉଛି, ଆମେ ଏଠି ଗଛ ତଳେ ଠିଆ ହେଇକି ଏଣ୍ଟରଟା ଗାଦୁଲ ଗାଦୁଲ କରିକି ମାରୁଛେ। ତ ରିଜନ୍ କିଛି ନଥିଲା, ଆଜି ପାଗଟା ଟିକେ, ମୌସମ ଟିକେ ବହୁତ ଭଲ ଅଛି, ପୁରା ତାଜା ତାଜା।
ଖାଲି ଖଟିଆ ଭିତରେ एक का नीचे दो, कितना मजा आएगा पता है ना?
ଓ ଭାଇ, ତ ଫାଇନାଲି ବର୍ତ୍ତମାନ ରାଜୁ ବିଜୁ ଘରେ ଆସିକି ପହଞ୍ଚି ଯାଇଛୁ। ଘରଟା ରହିଲା ପଛରେ। ତ ଆସିକି ଏଇଠି ଟିକେ ଏଣ୍ଟର ମାରିଦେଲି। ରାଜୁ ନାଇଁ ଦୁଇଥର ଫୋନ୍ କଲାଣି, ବର୍ଷାରେ ଉଦା ହଉଛି, ଜଲ୍ଦି ଆସ। ତ ଗଛ ତଳେ ଏଇଠି ଦେଖିପାରୁଥିବେ, ଏଇ ଗଛ ତଳେ ବସିକି ଆମେ ଟିକେ ଏଣ୍ଟର ମାରିଦେଉଛୁ। ତ ଏଣ୍ଟରଟା ତ ଗାଇସ୍ ଦେଖିପାରୁଥିବେ ପୁରା ପରିସ୍ଥିତି ପରିସ୍ଥିତି ବଡ଼ ଖରାପ।
ଛେଳି ଡରେ ପାଣିକି।
ଆମ ବାଘ ଠିଆ ହେଇଛି ସେଠି, ଟିକେ ଜୁମ୍ କରିକି ଦେଖେଇ ଦେଉଛି। ବାଘ ଠିଆ ହେଇକି ସେଠି ବର୍ଷାରେ ପୁରା ଓଦା ହେଉଛି। ଆଉ ତାପରେ ରହିଲା ବାଘ, ଏଠି ଛେଳି ବନ୍ଧା ହେଇଛି। ବାଘ ଖାଲି ନଜର କରୁଛି କେତେବେଳେ ଏମାନଙ୍କୁ ଖାଲି ଶିକାର କରିବ। ତ ବର୍ଷା ହେଉଛି, ଦେଖିପାରୁଥିବେ ବହୁତ ଜୋର ପୁରା ପାଗଟା ଆଜି ପୁରା ସତ କଥା ପୁରା ମନେ ଆସିଗଲା ସାନବେଳ କଥା। ଏଇଠି ଗଛ ତଳେ ଠିଆ ହେଇଛୁ ଗାଦୁଲ ଗାଦୁଲ କରିକି। ତାପରେ ଯାଉଛୁ ରାଜୁ ଘରକୁ। ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆଉ ସେ ରହିପାରିଲେନି ଆମର ବିଜୁ ଭାଇ। ଯେହେତୁ ବର୍ଷା ହେଉଛି, ଆମେ ବର୍ଷାରେ ଓଦା ହେଉଛୁ। ରାଜୁ ଦୁଇଥର ଫୋନ୍ କଲାଣି। ଆଉ ବିଜୁ ଆଣିଛି ସ୍ପେଶାଲି ଆମ ପାଇଁ ଛତା। छतरी में हम जाएंगे। ଓ ଭାଇ, ବର୍ତ୍ତମାନ ସାହାରା ମିଳିଗଲା, ବିଜୁର ସାହାରା। ବର୍ତ୍ତମାନ ସେ ଛତା ନେଇକି ପଳେଇ ଆସନ୍ତି। ଛତା ନେଇକି ଯିବୁ ବିଜୁର ଘରକୁ। ତ କାହିଁକି ଆସିଛୁ, କ'ଣ ପାଇଁ ଆସିଛୁ, ଭିଡ଼ିଓରେ ନିହାତି ରହିଲେ ଜାଣିପାରିବେ। ଚାଲନ୍ତୁ ରାଜୁ ଘରକୁ ଯିବା।
ଆରେ ଆରେ!
ଏମାନେ ଦି ଜଣ ଦର୍ଶକ ବନ୍ଧୁ ବସିଛନ୍ତି। ଆମର ମାମାଜି ତା ଆଗରେ କୁରକୁରି ହଲିଲାରୁ ସେମାନଙ୍କ ମନ ହଉଛି ଖାଲି ଖାଇବା ପାଇଁ।
साला ये दुख का खत्म नहीं होता बे।
ଫାଇନାଲି ବର୍ତ୍ତମାନ ଆମେ ରାଜୁ ବିଜୁ ଘରେ ବସିଛୁ। ୟାଙ୍କର ବର୍ତ୍ତମାନ ଚାଲିଛି 143, ଆଉ ଗୋଟେ ୱାନ୍ ର, ତମର ଗୁପ୍ତ କଥା କଣ ଚାଲିଥିଲା ମୁଁ ଇଏ କରୁଛି।
କୁରକୁରିଟା ଖାଇବା ସରିଯାଇଛି। ହଉ, ଠିକ ଅଛି।
ମାନେ 143 I love you ସେଇଟା ହୁଏ। ୟାଙ୍କର ଚାଲିଛି 1549, ଏରକ ଚାଲିଛି କଣ ତାର କିସ ଭାଷା ଗୁଡ଼ା ତାର ଅଛି, ସେମାନେ ଜାଣିନ୍ତି। ମୁଁ ଆଉ ଟିକେ କହିବାର ଟିକେ କମ୍ କରୁଛି। ଆଉ ଯଦି ବାହାରିଛି ଟିକେ ମ୍ୟାନେଜ କରିନେବେ, କାହିଁକି ନା ବହୁତ ଜଣ ବହୁତ କଥା କମେଣ୍ଟ କରୁଛନ୍ତି। ଆଉ ଦେଖିପାରୁଥିବେ ମୋ ବାଳଟା ଏମିତି ସେମିତି, କିନ୍ତୁ କାଟିବାର ନାହିଁ, କାହିଁକି ନା ଆଗ ପଛ କେହି ନେଇ ରଖିଲେ କ'ଣ ଅସୁବିଧା?
ତମର କେହି ବାଳଟା ଦେଖିବେନି। କ'ଣ ପାଇଁ ଆସିଥିଲୁ ଆମେ ଟିକେ କହିଦିଅନ୍ତୁ।
କ'ଣ ପାଇଁ ମତଲବ ଆମର ଯୋଉ ଭିଡ଼ିଓରେ ଯୋଉ ଇମୋଜି ଆଉ ଫନି ମିମ୍ସ ଗୁଡ଼ା ଯେଉଁଗୁଡ଼ା ଥାଇ ମଝିର ୟୁଜ୍ କରାଯାଏ, ସେଇଗୁଡ଼ା ରାଜୁ ପାଖକୁ ନେବା ପାଇଁ ଆସିଥିଲେ।
Memes ଗୁଡ଼ା।
ରାଜୁ ନେଲେ, ରାଜୁ ପାଖରୁ ରାଜୁ ନେଲେ। ମୋର ଅଛି ଆଭେଲେବଲ୍, ମୋର ସେତେ ଦରକାର ନାହିଁ। ସେଥିପାଇଁ ସେଗୁଡ଼ା ଖୁଚୁରା କାମ ଥିଲା। ଆଉ ଟିକେ ମିଟ ବି ହେଇଗଲା, ଦୁଃଖ ସୁଖ କଥା ବି ହେଇପଡ଼ିଲେ। ଟିକେ ଖଟି ନ କଲେ ସାଙ୍ଗ ସହ ହବ ନାହିଁ। ତମେ ତ ଜାଣିଛ। ସଞ୍ଜ ବେଳେ ନ ଯାଇ, ମତଲବ ସାଙ୍ଗ ପାଖକୁ ନ ଯାଇ ରହିହବନି। ପାନ ବିଡ଼ି ସିଗାରେଟ ନ ଟାଣିଲେ ରହିହବନି।
ହଁ, ତୁ ସିଗାରେଟ, ହଁ, ଏବେ ଯେହେତୁ ଆଦତଟା ହେଇଯାଇଛି ମାମାଜିର, ଏବେ ଆଦତ ନୂଆ ନୂଆ ହଉଛି ସିଗାରେଟ ଟାଣିବାର।
ନା ବେ।
ଏଁ?
क्या बात करता! ମୋର ସେଦିନ ପ୍ୟାକେଟଟାକୁ ମୋ ଭାଇ ମାନେ ପୁରା ମୋ ପକେଟରେ ପଡ଼ିଛି, ମୋ ଭାଇ ମାନେ ଚମ୍ପ। ତାପରେ ଦିନେ ମୁଁ ବାହାରିଛି, ଖୋଜିଲା ବେଳକୁ ଆଉ ନାହିଁ ଆଉ ପକେଟର। ହଉ ଛାଡ଼, ବହୁତ କିଛି ଲମ୍ବା ହେଇଗଲାଣି ଭିଡ଼ିଓଟା। ଦେଖିପାରୁଥିବେ ବର୍ତ୍ତମାନ କ'ଣ କାହା ମୋବାଇଲରେ କ'ଣ କରୁଛି ମୁଁ ଜାଣେନି, ସେମାନଙ୍କ ପାର୍ସନାଲ ଯାହା। ଫାଇନାଲି ବର୍ତ୍ତମାନ ବିଜୁ କ'ଣ ଗୋଟେ ଇଏ hacker କାମ କରିଦେଇଛି, ସେଇ ରାଜୁ ଟିକେ କହିବ।
Hacker, ଯଦି ଆପଣମାନଙ୍କର କିଛି ୟୁଟ୍ୟୁବରେ ଯଦି କିଛି ସକ୍ସେସ୍ ଆଣ୍ଡ ଇନଷ୍ଟାରେ ଯଦି କିଛି ଫଲୋଅର୍ସ ବଢ଼ିବା ପାଇଁ ଯାଏ, ତାହେଲେ ବିଜୁ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ ନିହାତି। ଆଉ ସିଏ ହ୍ୟାକିଂ କାମ କରୁଛି, ହ୍ୟାକିଂ କୋର୍ସ ଶିଖିଛି। ଇଏ କୋର୍ସ କୋଉଠି କରୁଛି ମୁଁ ଜାଣିନି।
ଆଉ ସେ ହ୍ୟାକିଂ ଫ୍ୟାକିଂ ଶିଖିଲାଣି, ଏବେ ତା ଇନଷ୍ଟାରେ ନାଇଁ ଫଲୋଅର୍ସ ବଢ଼ିଦେଲାଣି। ମୋର ବି ନିହାତି ବିଜୁ ଏଇ ଟିକେ କାମ କରିକି ଯିବା, ମୋର ତାହେଲେ ଫଲୋଅର୍ସଟା ଟିକେ ବଢ଼େଇବା ନିହାତି। ବିଜୁ ନାହିଁ ଏତେ ଗୁଳିଆ କାମ କରା ଆରମ୍ଭ କରିଛି ମାନେ
ଆଉ 2 ଦିନ ପରେ ମତେ ଲାଗୁଛି ସର୍ଭର କ୍ରାଇମରେ ସେ ନୋକରି କରିବେ, 10 ଲକ୍ଷ, 10 ଲକ୍ଷ, 15 ଲକ୍ଷ ଇନକମ୍ କରିବେ। ଆଉ ରାଜୁ ତାର ୟୁଟ୍ୟୁବରେ ଯାହା କରିବେ ଆଉ।
Monthly income କରିବେ। ଜୁମ୍ କରିକି ଟିକେ ଦେଖେଇଦେ ବିରାଟଟା ସେଠି କ'ଣ କରୁଛି।
ଜୁମ୍ କରି ତ ଦେଖେଇ ହବନି ପଛ। ସୋ ଗାଇସ୍, ଦେଖିପାରୁଥିବେ ବିରାଟଟା ବର୍ତ୍ତମାନ କ'ଣ କରୁଛି, ରାଜୁ ବିଜୁ ଘର ବିରାଡ଼ି। ଓଏ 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 ଓଏ, ଆରେ ଆରେ, तेरा कैमरा में कैप्चर हो रहा है, ठीक है।
तू अभी कैदी हो गया।
ଧନ ଧନ, ତମେ ଆମ ଆଗରେ ଇଏ କରିଦଉଛ, ପଟି କରିଦେ ତ। ଓଏ, ଓଏ, ତୁ କ'ଣ ବେ ଏବେ ଝାଡ଼ା ଫେରିକି କ'ଣ କିଛି ଢାଙ୍କିଲାନି ଗୋଡ଼ର ନାହିଁ ନାହିଁ ବାହିକି ପାଳା ଗୟା। ଗାଇସ୍, ବର୍ତ୍ତମାନ ଆମେ ଏଇ କାଦୁଅ ଭିତରେ ଦେଇକି ପ୍ରତ୍ୟାଗମନ କରୁଛୁ ରାଜୁର ଘରଠୁ, ଠିକ୍ ଅଛି, ଆମ ଘରକୁ, ମାନେ ମୁଁ ମୋ ଆମ ଘରକୁ, ସେ ତା ଘରକୁ, ଠିକ୍ ଅଛି। ବେଶୀ କିଛି କହିବାକୁ ଚାହୁଁନି, କିନ୍ତୁ ଏଇଟା ଦେଖନ୍ତୁ କେଉଁ ପରିସ୍ଥିତିରେ ପଡ଼ିକି ଆମେ ଯାଉଛୁ। ଆସିଲା ବେଳେ ଯାହା ହଉ ଟିକେ ମେଘଟା ହେଉଥିଲା, ଜୁତାରେ କାଦ ଜଡ଼ୁନଥିଲା। ବର୍ତ୍ତମାନ ଲାଗୁଛି ଗାଡ଼ି ପାଖ ଧରିଲା ବେଳକୁ ବୁଟ୍ ସ୍ୟାଣ୍ଡେଲରୁ ବୁଟ୍ ହେଇଯିବ।
ମୋର ଅଲରେଡି ବୁଟ୍ ହେଇଗଲାଣି।
मम्मी डार्लिंग, का हो गया रे बाबा? ई माँ, मेरा बाइक का वो गया। ଆରେ ଗାଇସ୍, ବର୍ତ୍ତମାନ ଟିକେ ଗାଡ଼ିଟାକୁ ଟିକେ ପାଣି ଫାଣି ଯେ ଅଛି, ସେଟାକୁ ଟିକେ କୁଲ୍ ଷ୍ଟାର୍ଟ ମାରିକି ଟିକେ ଝଡ଼େଇ ଦେବା ପାଣିଟାକୁ, ଠିକ୍ ଅଛି।
ସାଇଲେନ୍ସର ଗଳି ଯାଇଛି।
ସାଇଲେନ୍ସର ଝଡ଼ୁ ନ ଆମର ଟିକେ ଷ୍ଟାଇଲ୍ ଟିକେ ଗାଡ଼ିଟାକୁ ଘନ କଲେ ହେବନି, ପାଣି ଯେହେତୁ ପଡ଼ିଥିଲା, ଟିକେ କରିବା, ଠିକ୍ ଅଛି।
ହାବା ବାହାରୁଛି।
ମୁହଁଟା ମୁହଁଟା ମୁଁ ଆମର तो से ये एसी प्रोजेक्टर नहीं है, तो इसमें काम चला लेते हैं, ठीक है। ଆମର ଫଟକା ମାରୁନି।
ତ ଫାଇନାଲି କଷ୍ଟମଷ୍ଟ କରି ଆସିକି ଆମେ ପହଞ୍ଚି ଯାଇଛୁ ଆମର ବାଘ ପାଖରେ। ମାମାଜିର ବର୍ତ୍ତମାନ ଗୋଡ଼ରେ ବର୍ତ୍ତମାନ ଯେଉଁ ତାର ସ୍ୟାଣ୍ଡେଲରୁ ବୁଟ୍ ଚପଲ ହେଇଥିଲା, ବୁଟ୍ ଜୁତା ହେଇଥିଲା, ତାକୁ ବର୍ତ୍ତମାନ ତା ତଳରେ କାଦ ଛଡ଼ଉଛି। ଆଉ ମୋର ବି ହେଇଥିଲା, ମୁଁ ଛଡ଼େଇ ଦେଇଛି। ତ ବର୍ତ୍ତମାନ ଫାଇନାଲି ବାଘ ପାଖରେ ଆସି ଆମେ ପହଞ୍ଚି ଯାଇଛୁ। ବାଘଟା ଆମର ପୁରା ବର୍ଷାରେ ଓଦା ହେଇଯାଇଥିଲା, ବର୍ତ୍ତମାନ ସେ ଟିକେ ଟିକେ ଖରା କାଟି ଦେଇଛି, ବର୍ତ୍ତମାନ ଟିକେ ବାଘଟା ଆମର ଶୁଖି ଯାଇଛି। ତ ବର୍ତ୍ତମାନ ଛାଟି ଛୁଟାକି ଟିକେ ପଳେଇବା ଆଉ ଭିଡ଼ିଓଟାକୁ ଏଇଠି ୱାଇଣ୍ଡ ଅପ୍ କରିବା। ଖରା ବି ବହୁତ ଜୋରସେ ହେଲାଣି, ବର୍ତ୍ତମାନ ହେଇଗଲାଣି 12:30। ଆଉ ଜେଜେମା ଆମର ଖାଇବା ପାଇଁ କହୁଥିଲେ, ତାଙ୍କର ଆଜି ସୋୟାବିନ୍ ତରକାରୀ ହେଇଛି, ଖାଇବା ପାଇଁ ବହୁତ ରିକ୍ୱେଷ୍ଟ କରିଥିଲେ, ବଟ୍ ଆମେ କହିଛୁ କି ବର୍ତ୍ତମାନ
ଗୁରୁବାରଟା ନା, ନହେଲେ ମାଛ ଧରା ଧରି।
ହଁ, ଆଜି ଗୁରୁବାରଟା, ତେଣୁ ଆମେ କହିଛୁ କି ଆଜି ଖାଇବୁନି।
ରାଜୁ ଭାବିଥିବେ ଦେଖିକି, କହିବେ ଆମେ ତ ମାଛ ଧରା କଥା ଉଠିନି, ଏମାନେ ଯାଇକି ମାଛ ଧରା, ଆମେ ଧରିଥାନ୍ତୁ।
ଆମେ ଧରିକି ଖାଇଥାନ୍ତୁ। ତ ରାଜୁ ଯଦି ଭିଡ଼ିଓଟା ନା ଭିଡ଼ିଓଟା ଦେଖିବ, କମେଣ୍ଟ କରିଦେବ ହେଲା। ଆଉ ତ ଜେଜେମା ବହୁତ ରିକ୍ୱେଷ୍ଟ କଲେ, ବଟ୍ ଆମେ ଖାଇନୁ, ପଳେଇ ଆସିଛୁ। ଆଣ୍ଡ ଆମେ ପ୍ରମିସ୍ କରିଛୁ କି ରାଜୁର ଯେତେବେଳେ ଫାଷ୍ଟ ପେମେଣ୍ଟ ଆସିବ, ଦେଶୀ ଦାଦିଟା ଆମର, ଆମେ ଦେଶୀ କୁକୁଡ଼ା ନେଇକି ଆସିବୁ। ଆଉ ତାଙ୍କ ତରଫରୁ ସବୁ ଆମର ସମଝ ନା ସବୁ ଖର୍ଚ୍ଚଟା ତାଙ୍କ ସାଇଡ଼ରୁ ରହିବ। ଆଉ ଟିକେ ବଡ଼ ଜୋରଦାର ପାର୍ଟି ହେବ। ଆଣ୍ଡ ସେଇଥିପାଇଁ ଆମେ ଖାଇଲୁନୁ, ପଳେଇ ଆସିଲୁ। ତ ଚାଲନ୍ତୁ, ଭିଡ଼ିଓକୁ ବେଶୀ ଲଙ୍ଗ କରିବାନି, ବହୁତ ଜୋର ଖରା ହେଲାଣି, ବର୍ତ୍ତମାନ ଘରକୁ ଯିବା। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ହଁ, ମେନ୍ କଥା ହେଉଛି ଆଉ ଗୋଟେ ନେକ୍ସଟ ବ୍ଲଗ୍ ଆସୁଛି। ଏତେ ଦିନ କାହିଁକି ଭିଡ଼ିଓ ଆସିନଥିଲା, ଗୋଟେ ଲାଇଫ୍ରେ କ'ଣ ଷ୍ଟ୍ରଗଲ୍ ଚାଲିଥିଲା, କେତେ ଦୁଃଖ କେତେ କଷ୍ଟରେ ଆମେ ଚାଲିଛୁ, ବର୍ତ୍ତମାନ ଏଇ ଭିଡ଼ିଓଟା ଆସିଲା। ତ ସେ ଭିଡ଼ିଓ ନିହାତି ପଡ଼ିବ, କ'ଣ ପାଇଁ ଭିଡ଼ିଓ ହେଇପାରିନଥିଲା ଏତେ ଦିନ ହେଲା। ତ ନିହାତି ସେ ଭିଡ଼ିଓରେ କମେଣ୍ଟ କରିବେ, ନିହାତି ଫୁଲ୍ ଭିଡ଼ିଓ ୱାଚ୍ କରିବେ। ତ thank you. And ଭିଡ଼ିଓକୁ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଆପଣମାନଙ୍କର ଆଶୀର୍ବାଦ ଯୋଗୁରୁ ଜଷ୍ଟ ଆମର 1K ହେବା ପାଇଁ ଯାଉଛି। ଆଣ୍ଡ ଟିକେ ଆଉ ଟିକେ ଭଲ ପାଇବା ବେଶୀ ଦରକାର, ରାଜୁ ବିଜୁକୁ ଯେଉଁ ଭଳିଆ ଦେଉଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା। Thank you.
Link.